ସିଗ୍ନାଲିଂ ତ୍ରୁଟିରୁ ବାହାନଗା ଟ୍ରେନ୍ ଟ୍ରାଜେଡି। ରେଲୱେ ସେଫ୍ଟି କମିଶନରଙ୍କ ରିପୋର୍ଟରେ ସିଗ୍ନାଲିଂ ଆଣ୍ଡ ଟେଲିକମ୍ୟୁନିକେସନ ବିଭାଗର ବିଭିନ୍ନ ସ୍ତରରେ ତ୍ରୁଟିକୁ ଦାୟୀ। ଇଏଲବି ରିପ୍ଲେସମେଣ୍ଟ ବେଳେ ସିଗ୍ନାଲିଂ ସର୍କିଟରେ ପରିବର୍ତ୍ତନ ବି ଦୁର୍ଘଟଣାର ପ୍ରମୁଖ କାରଣ। ବାହାନଗା ଦୁର୍ଘଟଣା ପାଇଁ ଷ୍ଟେସନ ମାଷ୍ଟରଙ୍କ ଅବହେଳାକୁ ଦାୟୀ। ସିଆର୍ଏସ୍ ତଦନ୍ତ ରିପୋର୍ଟ ଅନୁଯାୟୀ ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମରେ ତ୍ରୁଟିକୁ ଦେଖି ବି କରିଥିଲେ ଅଣଦେଖା। ଚାହିଁଥିଲେ କରମଣ୍ଡଳ ଏକ୍ସପ୍ରେସ୍ ପାଇଁ ଦେଇପାରିଥାନ୍ତେ ରେଡ୍ ସିଗ୍ନାଲ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଉତ୍ତର ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ କେନ୍ଦ୍ରୀଭୂତ। ସେପଟେ ରାଜ୍ୟରେ 1 ଜୁନରୁ 4 ଜୁଲାଇ ମଧ୍ୟରେ 31% କମ୍ ବର୍ଷା ହୋଇଥିବା ପାଣିପାଗ କେନ୍ଦ୍ରର ସୂଚନା। ମହାପ୍ରଭୁଙ୍କର ପୂଜା ପାଇଁ ଅନଲାଇନ୍ ଠକେଇ। ଶାଳିଗ୍ରାମ ଶାଳା ନାଁରେ ୱେବସାଇଟ୍ କରି ହଜାର ହଜାର ଟଙ୍କା ଲୁଟୁଛନ୍ତି ଠକ। ବିଦେଶୀ ଭକ୍ତଙ୍କୁ ଟାର୍ଗେଟ କରିବାକୁ ଡଲାରରେ ଦିଆଯାଇଛି ପୂଜାପାଠର ମୂଲ୍ୟ। କାର୍ଯ୍ୟାନୁଷ୍ଠାନ ଦାବି ସହିତ ସିଂହଦ୍ୱାର ଥାନାରେ ଏତଲା। ମୟୂରଭଞ୍ଜ ଖୁଣ୍ଟା ଅଞ୍ଚଳରେ ଅଭାବନୀୟ ଘଟଣା। ଦାରିଦ୍ର୍ୟ ଓ ଅଭାବ କାରଣରୁ ନିଜ ଛୁଆକୁ 800 ଟଙ୍କାରେ ମା ବିକ୍ରି କରିଦେଇଥିବାର ଅଭିଯୋଗ। ଶିଶୁର ବାପାଙ୍କର ଅଭିଯୋଗ ଆଧାରରେ କିଣିଥିବା ଦମ୍ପତିଙ୍କୁ ଗିରଫ କଲା ପୋଲିସ। ସୁବର୍ଣ୍ଣପୁରରେ 5ଟି ସଚିବଙ୍କ କାରକେଡକୁ ଅଣ୍ଡାମାଡ଼। କୋଟ ସମଲେଇ ଉଲୁଣ୍ଡା ରାସ୍ତାରେ ଗସ୍ତକୁ ବିରୋଧ କରି ଆମ୍ ଆଦମୀ ପାର୍ଟି ପକ୍ଷରୁ କାରକେଡକୁ ଅଣ୍ଡାମାଡ଼ କରାଯାଇଥିବାର ସୂଚନା। ଟ୍ୱିଟ୍ କରି ଆମ୍ ଆଦମୀ ପାର୍ଟି କହିଲା, ଏହା ଦଳର ନୀତି ବିରୁଦ୍ଧ, ହେବ କାର୍ଯ୍ୟାନୁଷ୍ଠାନ। ଏବଂ କୁଆଡ଼େ ଗଲେ ବିଦ୍ୟାଭାରତୀ? ବିଦ୍ୟାଭାରତୀଙ୍କୁ ଖୋଜିବାକୁ କପ୍ତିପଦା ଗୌଡ଼ ଗାଁକୁ ଦୁଇଥର ଯାଇ ଖାଲି ହାତରେ ଫେରିଲା ପୋଲିସ। ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲାରେ ବିଦ୍ୟାଭାରତୀଙ୍କ ସମେତ ଡିଏଫ୍ଓ ସଂଗ୍ରାମ ବେହେରା ଓ ରୋଷେୟା ମନ୍ମଥ କୁମ୍ଭଙ୍କ ନାଁରେ କୋର୍ଟ ଜାରି କରିଛନ୍ତି ଏନ୍ବିଡବ୍ଲ୍ୟୁ।